ଏ କାହାଣୀ ଗୋଟିଏ ମୂଷାର, ଯାହାର ଗାତ ଗୋଟିଏ ବଡ଼ ଗଛ ମୂଳରେ ଥିଲା ଆଉ ସେ ସେଇଠି ରହୁଥିଲା। ସେ ମୂଷା ବହୁତ ଡରକୁରା ଥିଲା। ବିଲେଇ ଭୟରେ ସେ ମୂଷା ଅଧିକା ସମୟ ବାହାରେ ବୁଲାବୁଲି କରୁନଥିଲା। ସେ ବହୁତ ଡରିକି ଆଉ ଦୁଃଖରେ ରହୁଥିଲା। ଯେବେ ତାର ବହୁତ ଦରକାର କାମ ଥିବ, ସେ ହିଁ ତା ଗାତରୁ ବାହାରକୁ ଆସୁଥିଲା। ସେ ସବୁଥର ଭାବୁଥିଲା, ଯେବେ ମୁଁ ମୋ ଗାତରୁ ବାହାରକୁ ବାହାରିବି ତ ବିଲେଇ ମୋତେ ଧରିଦବ। ଗୋଟେ ଦିନ ସେ ମୂଷାର ଗୋଟେ ଅଜଣା ମୂଷା ସାଙ୍ଗରେ ଦେଖାହେଲା। ସେ ବହୁତ ସାହସୀ ଥିଲା। ସେ ଅଜଣା ମୂଷାଟି ଯେବେ ଏ ମୂଷା ସାଙ୍ଗରେ ସମୟ ବିତେଇଲା ତ ତାକୁ ଜଣା ପଡ଼ିଗଲା ଏ ମୂଷା ବହୁତ ଡରିକି ରହୁଛି। ଅଜଣା ମୂଷାଟି ଏ ମୂଷାକୁ କହିଲା କି ତମେ ଏତେ ଡରିକି କ'ଣ ପାଇଁ ରହୁଛ? କ'ଣ ମୁଁ ତମର କିଛି ସାହାଯ୍ୟ କରିପାରିବି? ଡରୁଥିବା ମୂଷାଟି କହିଲା କି ମୋତେ ବିଲେଇକୁ ବହୁତ ଡର ଲାଗୁଛି। ଏ କଥା ଶୁଣିବା ପରେ ଅଜଣା ମୂଷାଟି କହିଲା, ମୋ ପାଖରେ କିଛି ଏମିତି ଶକ୍ତି ଅଛି ଯାହାର ସାହାଯ୍ୟରେ ମୁଁ ତମକୁ ବିଲେଇ କରିଦେବି। ଅଜଣା ମୂଷାର ଏ କଥା ଶୁଣିକି ସେ ଡରୁଥିବା ମୂଷାଟି ବହୁତ ଖୁସି ହେଇଗଲା ଆଉ ତାକୁ ବିଲେଇ କରିବା ପାଇଁ କହିଲା। ଅଜଣା ମୂଷାଟି ତା ଶକ୍ତି ବଳରେ ସେ ଡରୁଥିବା ମୂଷାକୁ ବିଲେଇ କରିଦେଲା। ବିଲେଇ ହେବା ପରେ ଡରୁଥିବା ମୂଷାଟି ବହୁତ ଖୁସି ହେଇଗଲା। ଏବେ ତାକୁ କୋଉ ବିଲେଇକୁ ଡର ଲାଗୁନଥିଲା, କାହିଁକି ନା ସେ ବିଲେଇ ହେଇଯାଇଥିଲା। ସେ ଏବେ ଏକୁଟିଆ ବାହାରକୁ ଯାଇପାରିବ, ବାହାରେ ବୁଲିପାରିବ। ଗୋଟେ ଦିନ ଯେବେ ସେ ବାହାରେ ବୁଲୁଥିଲା ତ କିଛି କୁକୁର ତା ପଛରେ ପଡ଼ିଗଲେ। ଏବେ ତାକୁ କୁକୁରଙ୍କୁ ଡର ଲାଗିବାକୁ ଲାଗିଲା ଆଉ ପୁଣି ସେ ବାହାରକୁ ଆସିବା ବନ୍ଦ କରିଦେଲା। ଗୋଟେ ଦିନ ସେ ଅଜଣା ମୂଷା ପାଖକୁ ଗଲା ଆଉ ତା ସାଙ୍ଗରେ କ'ଣ ହେଉଛି କହିଲା। ଅଜଣା ମୂଷାକୁ ତା ଉପରେ ଦୟା ଆସିଲା। ସେ ତାକୁ ଗୋଟେ କୁକୁର କରିଦେଲା। ଏବେ ସେ ଡରୁଥିବା ମୂଷାଟି ପୁଣି ଖୁସି ହେଇଗଲା। କୁକୁର ହବା ପରେ ଯେମିତି ଜଙ୍ଗଲ ଆଡ଼େ ଗଲା, ଗୋଟେ ବାଘ ତାକୁ ଖାଇବା ପାଇଁ ତା ପଛରେ ପଡ଼ିଗଲା। ଏବେ ସେ ବାଘକୁ ଡରିବାକୁ ଲାଗିଲା। ପୁଣି ଥରେ ଅଜଣା ମୂଷା ପାଖକୁ ଗଲା ଆଉ ସବୁ କଥା କହିଲା। ଅଜଣା ମୂଷାଟି ତାକୁ ବାଘ କରିଦେଲା। ବାଘ ହବା ପରେ ମୂଷାକୁ ଲାଗିଲା ତାକୁ କାହାକୁ ବି ଆଉ ଡରିବାକୁ ପଡ଼ିବନି, କାହିଁକି ନା ସେ ଜଙ୍ଗଲର ରାଜା ବାଘ ହେଇଯାଇଥିଲା। ଏସବୁ ହେଲା ପରେ ସେ ଯେମିତି ଜଙ୍ଗଲକୁ ଗଲା ତ ଚାରିଆଡ଼ୁ ଶିକାରୀ ତା ପଛରେ ପଡ଼ିଗଲେ। ସେ ତା ଜୀବନ ବଞ୍ଚେଇକି ଧାଇଁଲା। ଏବେ ତାକୁ ଅଧିକାରୁ ଅଧିକା ଡର ଲାଗିବାକୁ ଲାଗିଲା। ସେ ଯେବେ ବି ବାହାରକୁ ବାହାରୁଥିଲା, ସବୁଆଡ଼ୁ ଶିକାରୀ ତା ପଛରେ ପଡ଼ିଯାଉଥିଲେ। ସେ ପୁଣି ଦୁଃଖୀ ହେଇକି ସେ ଅଜଣା ମୂଷା ପାଖକୁ ଗଲା ଆଉ ତା ଅସୁବିଧା କହିବାକୁ ଲାଗିଲା। ଅଜଣା ମୂଷାଟି ତାକୁ କହିଲା, ମୁଁ ମୋ ଶକ୍ତିରେ ପଛେ ତମକୁ କିଛି ବି କରିଦେବି, ହେଲେ ତମର କିଛି ଫାଇଦା ହେବନି, କାହିଁକି ନା ତମରି ଡର ତମରି ମନରେ ଅଛି ଆଉ ତମ ମନ ସବୁବେଳେ ଡରିକି ରହିବ। ମୁଁ ମୋ ଶକ୍ତିରେ ତମ ମନରୁ ଡରକୁ ବାହାର କରିପାରିବିନି। ସେ ଡରକୁ ତମେ ନିଜେ ବାହାର କର। ଏବେ ସେ ଡରୁଥିବା ମୂଷାଟି ସବୁ ବୁଝିଗଲା କି ଭୟ ତା ଭିତରେ ଅଛି। ସେ ଡରୁଥିବା ମୂଷା ଅଜଣା ମୂଷାକୁ କହିଲା, ମୋତେ ପୁଣି ଥରେ ମୂଷା କରିଦିଅ। ଆଉ ମୂଷା ହେବା ପରେ ସେ ନ ଡରିକି ବଞ୍ଚିବା ଆରମ୍ଭ କଲା। ପୁଣି ଦେଖାହବ ଆଉ ଗୋଟେ ନୂଆ ଷ୍ଟୋରିରେ। ଜୟ ଜଗନ୍ନାଥ।